ଯାହାକି ବିଶ୍ୱ ଇଣ୍ଟରନ୍ୟାସନାଲ ସଣ୍ଡେ ସ୍କୁଲ ଡେ ଆଉ ଏଇ ସଣ୍ଡେ ସ୍କୁଲ ଛାତ୍ର ଛାତ୍ରୀ ଏମାନଙ୍କୁ ଆଜି ଦିନ ଏହା ସ୍ମରଣ କରାଯାଉଛି, ଯାହାକି ସାରା ବିଶ୍ୱ ଏହି ଦିନକୁ ସ୍ମରଣ କରୁଛି। ଏହି ସଣ୍ଡେ ସ୍କୁଲର ପିଲାମାନେ, ଆମେ ସମସ୍ତେ ଯେତେ ବଡ଼ ବୟସ୍କ ବ୍ୟକ୍ତି ଏହି ସ୍ଥାନରେ ଅଛୁ, ଆମେ କାମନା କରୁ ଏମାନେ ଆଗାମୀ ଭବିଷ୍ୟର ମଣ୍ଡଳୀ ଅଟନ୍ତି ଆଉ ଉତ୍ତମ ଭାବରେ ଏମାନଙ୍କର ଜୀବନ ସ୍ଥାପିତ ହେବା, ଉତ୍ତମ ଭିତ୍ତିମୂଳ ସ୍ଥାପିତ ହେବା ଆବଶ୍ୟକ ଅଟେ, ଯଦ୍ୱାରା ଆଗାମୀ ସମୟରେ ଉଜ୍ଜଳ ଭବିଷ୍ୟ, ଆତ୍ମିକ ଜୀବନ ଏମିତି ପିଲାମାନଙ୍କର ରହୁ। ଏହା ଆମ ସମସ୍ତଙ୍କର କାମ। ଆଉ ଆମେ ଅନେକ ଶିକ୍ଷା ପ୍ରଦାନ କରିଥାଉ, ବଡ଼ମାନେ ସାନମାନଙ୍କୁ ଶିକ୍ଷା ଦେଇଥାନ୍ତି, କିନ୍ତୁ ମୋର ଗୋଟେ ମତ, ଶିକ୍ଷା ଦେବା ଅପେକ୍ଷା ସାକ୍ଷ୍ୟମୟ ଜୀବନ ଏ ପିଲାମାନେ ପ୍ରଥମେ ଦେଖିବେ ଆଉ ଶିଖିବେ। Hallelujah, Praise the Lord. ଯେତେ ବି ଏଇ ମଣ୍ଡଳୀରେ ହଉ ବା ଏଇ ଅଞ୍ଚଳରେ ବଡ଼ ବ୍ୟକ୍ତିମାନେ ଅଛନ୍ତି, ଯଦି ଆମମାନଙ୍କର ବାଇବଲ ଭିତ୍ତିକ ଉତ୍ତମ ସାକ୍ଷ୍ୟମୟ ଜୀବନ ରହିବ, ତାହେଲେ ଏଇ ପିଲାମାନେ ଏମିତି ଜୀବନକୁ ଦେଖି ଏମାନେ ଶିଖିବେ, ଏମାନେ ସେମିତି ବଢିବା ପାଇଁ ଗୋଟେ ଆଦର୍ଶକୁ ପ୍ରାପ୍ତ କରିବେ। ଆଉ ଏଇ ସମୟ ମାନଙ୍କରେ ଆମେ ଯେତେବେଳେ ଏଇ ଦିନକୁ ସ୍ମରଣ କରୁଅଛୁ, ଏହି ପ୍ରକାର ଆଦର୍ଶ ଜୀବନ ଦ୍ୱାରା ଏଇ ପିଲାମାନଙ୍କର ଭବିଷ୍ୟକୁ ଆମେ ଉଜ୍ଜଳ କରିବା ଅତି ଆବଶ୍ୟକ ଅଟେ। ଆମେ ଶିକ୍ଷା ବହୁତ ବିଷୟ ଦେଇପାରୁ, କିନ୍ତୁ ଯଦି ଆମର ଜୀବନ ସାକ୍ଷ୍ୟମୟ ନାହିଁ, ତାହେଲେ ଏମାନେ କିଛି ବି ବିଷୟ ଆମଠାରୁ ଶିଖିପାରିବେ ନାହିଁ। ଦେଖନ୍ତୁ, ମୋ କଥା ଟିକେ କଷ୍ଟ ଲାଗିପାରେ, କାରଣ ମତେ ଭଲ କହିବାକୁ ଆସେ ନାହିଁ, ମତେ ସତ୍ୟ କହି ଆସେ। हमको अच्छा नहीं बोलने आता है, हम तो सच्चा बोलते हैं। हमारा जीवन जैसे रहेगा, वैसे ही ये बच्चे हमें देखेंगे और आगे बढ़ेंगे। हालेलुया। ଏଇ ସଣ୍ଡେ ସ୍କୁଲ ଦିବସରେ ଆମ ଜୀବନ କେମିତି ଅଛି ଆଉ ମୋ ଠାରୁ ଏଇ ପିଲାମାନେ କଣ ଶିଖୁଛନ୍ତି, ଏହା ଆମେ ସମୀକ୍ଷା କରିବା, ଏହା ଆମେ ପ୍ରଦର୍ଶିତ କରିବା। କାରଣ ମୋ ପାଖରେ ଯାହା ଅଛି ତାହା ହିଁ ମୁଁ ଦେଇପାରିବି। ଯଦି ମୋ ପାଖରେ ସତ୍ୟ ଜୀବନ ଅଛି, ତାହେଲେ ମୋ ଜୀବନରୁ ମୋ ପରିବାରରେ ହଉ, ମୋ ମଣ୍ଡଳୀରେ ହଉ, ତାହା ହିଁ ମୁଁ ଦେଇପାରିବି। ଯଦି ମୋ ପାଖରେ ଯାହା ନାହିଁ, ମୁଁ ତାହା ଦେଇପାରିବି? କେବେ ବି ଦେଇପାରିବି ନାହିଁ। ଏହା ଶିଖିବା ଦରକାର। ଏଇ ଦିନମାନଙ୍କରେ, ଏଇ ଅନ୍ତିମ ସମୟରେ ଯେତେବେଳେ ଆମେ ପ୍ରବେଶ କରିସାରିଛୁ, ଏଇ ଅନ୍ତିମ ସମୟ ମାନଙ୍କରେ ଆମେ ନିଜର ବ୍ୟକ୍ତିଗତ, ପାରିବାରିକ, ମାଣ୍ଡଳିକ ଜୀବନ ପାଇଁ ଅତି ଯତ୍ନଶୀଳ ହେବା ଆବଶ୍ୟକ ଅଟେ। ପ୍ରଭୁ ଆମଠାରୁ କଣ ଅପେକ୍ଷା କରୁଛନ୍ତି, ପ୍ରଭୁ କଣ ଚାହୁଁଛନ୍ତି, ଏଇ ସବୁ ବିଷୟକୁ ଜାଣିବା ଆଉ ତଦନୁସାର ନିଜ ଜୀବନରେ ପରମେଶ୍ୱରଙ୍କର ଇଚ୍ଛାକୁ ସଫଳ କରିବା ଅତି ଆବଶ୍ୟକ ଅଟେ। ଯୋଉ ମୁଖ୍ୟ ପ୍ରସଙ୍ଗ ମତେ ଦିଆଯାଇଅଛି, ତାହା ଟିକେ ସାହାଯ୍ୟ କରନ୍ତୁ ପଢିବାରେ।
ମୁଁ ପରମେଶ୍ୱରଙ୍କ ହସ୍ତ ବିଷୟରେ ତୁମ୍ଭମାନଙ୍କୁ ଶିକ୍ଷା ଦେବି, ଯାହା ସର୍ବଶକ୍ତିମାନଙ୍କ ଠାରେ ଅଛି, ତାହା ମୁଁ ଗୋପନ କରିବି ନାହିଁ।
ଆଉ ଥରେ ପଢନ୍ତୁ।
ମୁଁ ପରମେଶ୍ୱରଙ୍କ ହସ୍ତ ବିଷୟରେ ତୁମ୍ଭମାନଙ୍କୁ ଶିକ୍ଷା ଦେବି, ଯାହା ସର୍ବଶକ୍ତିମାନଙ୍କ ଠାରେ ଅଛି, ତାହା ମୁଁ ଗୋପନ କରିବି ନାହିଁ।
ତାହା ମୁଁ ଗୋପନ କରିବି ନାହିଁ। ମୁଁ ପରମେଶ୍ୱରଙ୍କ ହସ୍ତ ବିଷୟରେ ତୁମ୍ଭମାନଙ୍କୁ ଶିକ୍ଷା ଦେବି। ଏଇ ପରମେଶ୍ୱରଙ୍କର ହସ୍ତ କଣ ଅଟେ? ଏଇ ପରମେଶ୍ୱରଙ୍କର ହସ୍ତ କଣ ମୋ ଜୀବନରେ କାର୍ଯ୍ୟ କରୁଅଛି? ଏଇ ହସ୍ତ ଯଦି ମୋ ଜୀବନରେ କାର୍ଯ୍ୟ କରୁଅଛି, ଏଇ ହସ୍ତ ଯଦି ମୋ ମଣ୍ଡଳୀ ଉପରେ ଅଛି।
ହସ୍ତ ଦ୍ୱାରା ଆମେ କଣ ବୁଝୁଅଛୁ? ପରମେଶ୍ୱରଙ୍କର ହସ୍ତ ତଳେ ଆସିବାର ତାତ୍ପର୍ଯ୍ୟ କଣ? ଏଇ ହସ୍ତ ଯଦ୍ୟପି ଆମ ଜୀବନରେ କାର୍ଯ୍ୟ କରୁଛି, ଏହି ହସ୍ତ ଯଦି ଆମ ନିକଟବର୍ତ୍ତୀ ଅଛି, ତାହେଲେ ଏହି ହସ୍ତ ଗୋଟେ ଯୋଜନାକୁ ନେଇକି ଆସେ। ଆଉ ଏଇ ଯୋଜନା ତଳେ ଆମମାନଙ୍କୁ ରହିବା ଅତି ଆବଶ୍ୟକ। ଆମେ ସମସ୍ତେ ପରମେଶ୍ୱରଙ୍କର ହସ୍ତକୁ ଚାହୁଁ, କିନ୍ତୁ ଏହି ହସ୍ତର ନିୟନ୍ତ୍ରଣରେ ରହିବା ପାଇଁ ଆମେ କେତେ ଜଣ ଏକମତ ଅଛୁ? ଟିକେ ଧ୍ୟାନ କରି ଶୁଣିବେ। ପରମେଶ୍ୱରଙ୍କର ହସ୍ତ ଯଦି ମୋ ଜୀବନରେ, ତୁମ ଜୀବନରେ, ଆମ ପରିବାରରେ, ଏହି ମଣ୍ଡଳୀରେ ଯଦି ଆମେ ଚାହୁଁଅଛୁ, ତାହେଲେ ଏହି ହସ୍ତର ନିୟନ୍ତ୍ରଣରେ ରହିବା ପାଇଁ ଏହି ହସ୍ତ ପଛରେ ଯୋଉ ଯୋଜନା ପରମେଶ୍ୱର ଆତ୍ମିକ ସଂସାରରୁ ଆମମାନଙ୍କ ପାଇଁ ନେଇକି ଆସିଛନ୍ତି, ସେଇ ଯୋଜନାକୁ ବୁଝିବା ଅତି ଆବଶ୍ୟକ ଅଟେ। ପରମେଶ୍ୱରଙ୍କର ଯୋଜନା ଆମ ଜୀବନ ପାଇଁ ବୁଝିବା ଅତି ଆବଶ୍ୟକ। ଆଉ ଗୋଟେ ପଦକୁ ପଢିବେ, ଯିଶାଇୟ 64 ତାହାର 8 ପଦ।
ମାତ୍ର ଏବେ ହେ ସଦାପ୍ରଭୁ, ତୁମ୍ଭେ ଆମ୍ଭମାନଙ୍କର ପିତା ଅଟ, ଆମ୍ଭେମାନେ ମୃତ୍ତିକା, ତୁମ୍ଭେ ଆମ୍ଭମାନଙ୍କର କୁମ୍ଭକାର, ପୁଣି ଆମ୍ଭେ ସମସ୍ତେ ତୁମ୍ଭର ହସ୍ତକୃତ କର୍ମ।
ଆମେ ସମସ୍ତେ ତୁମ ହସ୍ତକୃତ କର୍ମ ଅଟୁ। କୁମ୍ଭକାରର ହସ୍ତରେ ଆସିବାକୁ ପଡିବ। ଏଇ ହସ୍ତ ଆମ ଜୀବନରେ ଆସିଛି ତ ସତ, କିନ୍ତୁ ଏଇ ହସ୍ତ ତଳେ ଆମେ କେତେ ଜଣ ଆସିଛୁ? ଏ ହସ୍ତ ଆମକୁ ଗୋଟେ ଆକାର ଦେବାକୁ ଚାହେଁ। ଏ ହସ୍ତ ଆମକୁ ନିୟନ୍ତ୍ରଣ କରିବାକୁ ଚାହେଁ। ଏଇ ହସ୍ତ ଆମକୁ ଆତ୍ମିକ ଜୀବନରେ ନୂଆ ସ୍ଥାନରେ ସ୍ଥାନାନ୍ତରଣ କରିବାକୁ ଚାହେଁ। ଏଇ ହସ୍ତ ନିୟନ୍ତ୍ରଣରେ ଆମେ କେତେ ଜଣ ଅଛୁ? କୁମ୍ଭକାରର ହସ୍ତରେ ଆସିବା ପାଇଁ ଆମର ନିଜ ଇଚ୍ଛାର କୌଣସି ସ୍ଥାନ ରହିବ କି? ଉତ୍ତର ଆସୁ। କୁମ୍ଭକାରର ହସ୍ତରେ ଯଦି ଆମେ ପଢିବାକୁ ଚାହୁଁ, ଦେଖିଛନ୍ତି କେମିତି ମାଟିରୁ କେତେ ସୁନ୍ଦର ସୁନ୍ଦର ପାତ୍ର ସବୁ ପ୍ରସ୍ତୁତ କରନ୍ତି କୁମ୍ଭକାର। ମାଟି କଣ ନିଜେ ନିଜକୁ ଆକାର ଦିଏ ନା କୁମ୍ଭକାର ମାଟିକୁ ଆକାର ଦିଏ? କୁମ୍ଭକାର ମାଟିକୁ ଆକାର ଦିଏ। ଏଇ ଆମେ ମାଟି, କୁମ୍ଭକାରର ହସ୍ତରେ ଆମମାନଙ୍କୁ ଆସିବାକୁ ପଡିବ। ଏଇ କୁମ୍ଭକାର ହସ୍ତରେ ଆସିବା ପାଇଁ ଆମ ଜୀବନରେ ସମର୍ପଣ ଆବଶ୍ୟକ ଅଟେ। ଆମେ ପ୍ରଭୁଙ୍କ ନିକଟବର୍ତ୍ତୀ ହେଇଛୁ, ପ୍ରଭୁଙ୍କୁ ବିଶ୍ୱାସ ବି କରୁଛୁ, ଅନେକ ବିଷୟ ପ୍ରଭୁଙ୍କ ଠାରେ ଅପେକ୍ଷା କରୁଛୁ, କିନ୍ତୁ ପରମେଶ୍ୱର ମୋ ଜୀବନ ପାଇଁ ଯୋଉ ଆତ୍ମିକ ସତ୍ୟତାକୁ ରଖିଛନ୍ତି, ଯୋଉ ସ୍ଥାନକୁ ରଖିଛନ୍ତି, ସେଇ ସ୍ଥାନରେ ସ୍ଥାନାନ୍ତରଣ ହେବା ପାଇଁ ମୁଁ କେତେ ସମର୍ପିତ ଅଛି? ପ୍ରଭୁ, ମତେ ଆଶୀର୍ବାଦ କରିଦିଅ। ପ୍ରଭୁ, ମୁଁ ରୋଗରେ ଅଛି, ମତେ ସୁସ୍ଥ କରିଦିଅ, ତୁମ ହସ୍ତ ବଢାଅ। ପ୍ରଭୁ, ମୁଁ ଋଣରେ ପଡ଼ିଛି, ତୁମ ହସ୍ତ ବଢାଅ, ମତେ ଋଣରୁ ମୁକ୍ତ କର। ଏଇ ସବୁ ତ ଆମେ ଚାହୁଁ, କିନ୍ତୁ ଏଇ ହସ୍ତ ଆମ ସପକ୍ଷରେ ଯୋଉ ପରମେଶ୍ୱରଙ୍କର ଯୋଜନା ଅଛି, ସେଇ ଯୋଜନାକୁ ଆମେ କେତେ ଜଣ ବୁଝିପାରୁଛୁ? ଏହା ଆମକୁ ଟିକେ ଶିଖିବାକୁ ପଡିବ, ଜାଣିବାକୁ ପଡିବ, ଅନୁସନ୍ଧାନ କରିବାକୁ ପଡିବ। ଏଇ ହସ୍ତର ନିୟନ୍ତ୍ରଣରେ ଆସିବାକୁ ପଡିବ। ସେ ଆମକୁ ଗୋଟେ ଆକାର ଦେବାକୁ ଚାହାନ୍ତି ଏଇ ଦିନମାନଙ୍କରେ। ଆଉ ଆମେ ନିଜ ଇଚ୍ଛାରେ ଚାଲିବା ଉଚିତ ନୁହେଁ, କିନ୍ତୁ ପରମେଶ୍ୱର ଯେମିତି ଚାହୁଁଛନ୍ତି ସେମିତି ନିଜ ଜୀବନକୁ ସମର୍ପଣ କରିବା ଅତି ଆବଶ୍ୟକ। ସେଇ ପରମେଶ୍ୱର କୋଉ ଯୋଜନାକୁ ମୋ ଜୀବନ ପାଇଁ ନେଇକି ଆସିଛନ୍ତି, ଆଉ ସେଇ ଯୋଜନାରେ, ସେଇ ପଥରେ ମୁଁ ଚାଲୁଛି କି ନାହିଁ, ତାଙ୍କର ରବକୁ ମୁଁ ଶୁଣି ପାରୁଛି କି ନାହିଁ, ତାଙ୍କ ଇଚ୍ଛାକୁ ମୁଁ ଜାଣିପାରୁଛି କି ନାହିଁ, ତାଙ୍କୁ ମୁଁ ସନ୍ତୁଷ୍ଟ କରିପାରୁଛି କି ନାହିଁ, ହଁ, ଆମମାନଙ୍କୁ ଅନୁସନ୍ଧାନ କରିବା ଅତି ଆବଶ୍ୟକ। ଦୁଃଖର କଥା, ଆଜି ଖ୍ରୀଷ୍ଟିଆନ ମାନେ ଯେତେବେଳେ ଆମେ ଅନେକ ଖ୍ରୀଷ୍ଟିଆନ ପରିବାର, ଖ୍ରୀଷ୍ଟିଆନ ଜୀବନକୁ ଦେଖୁ, କିନ୍ତୁ ସେମାନେ ଜଗତର ସବୁ ବିଷୟରେ ଯାହା ଜାଗତିକ ଲୋକଙ୍କର ଇଚ୍ଛା, ଜାଗତିକ ଲୋକମାନେ କରୁଛନ୍ତି, ଆମେ ବି ତାହା ହିଁ କରୁଛୁ। ଫରକ ଏତିକି, ସେମାନେ ଆଉ ଗୋଟେ ସ୍ଥାନ ଯାଉଛନ୍ତି, ଆମେ ଆଉ ଗୋଟେ ସ୍ଥାନକୁ ଆସୁଛୁ। ଏମିତି ନାମଧାରୀ ଖ୍ରୀଷ୍ଟିଆନ ହେବା କେତେ ଦୂର ଉଚିତ, ଟିକେ ସମୀକ୍ଷା କରିବା ଅତି ଆବଶ୍ୟକ ଅଟେ। ଖ୍ରୀଷ୍ଟିଆନ ହେବା ଆବଶ୍ୟକ ନାହିଁ, କିନ୍ତୁ ଖ୍ରୀଷ୍ଟଙ୍କର ହେବା ଅତି ଆବଶ୍ୟକ ଅଟେ। ଆଉ ଖ୍ରୀଷ୍ଟଙ୍କର ସେ ଅଟେ ଯିଏ ତାହାଙ୍କର ଆତ୍ମାଙ୍କର ନିୟନ୍ତ୍ରଣରେ ରହେ। ଏ ଦିନମାନଙ୍କରେ ପବିତ୍ର ଆତ୍ମା ମଣ୍ଡଳୀରେ ସ୍ୱତନ୍ତ୍ର ଭାବରେ ବ୍ୟକ୍ତିଗତ ଜୀବନରେ, ମାଣ୍ଡଳିକ ଜୀବନରେ ପବିତ୍ର ଆତ୍ମାଙ୍କର ନିୟନ୍ତ୍ରଣ ରହିବା ଅତି ଆବଶ୍ୟକ ଅଟେ। ଏ ପବିତ୍ର ଆତ୍ମା ଆମ ଜୀବନରେ କୋଉ ସ୍ଥାନ ପାଉଛନ୍ତି? କଣ ପବିତ୍ର ଆତ୍ମା ବିଷୟରେ ଆମେ ଜାଣିଛୁ କି? ଏହା ବୁଝୁଛୁ? ଏ ପବିତ୍ର ଆତ୍ମା କଣ? ଇଏ କିଏ ଅଟନ୍ତି? ତ୍ରିଏକ ପରମେଶ୍ୱର ମଧ୍ୟରେ ସେ ଜଣେ ପରମେଶ୍ୱର ଅଟନ୍ତି, ସେ ସନାତନ ଆତ୍ମା। ଏହି ପବିତ୍ର ଆତ୍ମା ଆମ ଜୀବନ ପାଇଁ କେତେ ମହତ୍ୱପୂର୍ଣ୍ଣ? ଆଦ୍ୟ ମଣ୍ଡଳୀରେ ଥରେ ପାଉଲ ଏଫିସକୁ ଗଲେ। ଏଫିସରେ ବିଶ୍ୱାସୀ ମାନଙ୍କୁ ପଚାରିଲେ, ତୁମେ କଣ ପବିତ୍ର ଆତ୍ମାଙ୍କ ବିଷୟରେ ଜାଣିଅଛ? ପବିତ୍ର ଆତ୍ମା ପାଇଛ? ସେମାନେ କହିଲେ, ଆମେ ତ ପବିତ୍ର ଆତ୍ମାଙ୍କ ବିଷୟରେ କିଛି ବି ଜାଣିନାହୁଁ। ତୁମେ କୋଉ ବାପ୍ତିସ୍ମ ନେଇଛ? ଆମେ ତ ଯୋହନର ବାପ୍ତିସ୍ମ ନେଇଛୁ। ସେଇଠୁ ପାଉଲ ଏଫିସର ମଣ୍ଡଳୀକୁ ଶିକ୍ଷା ଦେବା ଆରମ୍ଭ କରିଲେ। ଆଉ ପାଉଲ ହସ୍ତାର୍ପଣ କରିବା ଦ୍ୱାରା ସେମାନେ ପବିତ୍ର ଆତ୍ମା ପ୍ରାପ୍ତ କଲେ। ହାଲେଲୁୟା। Praise the Lord. କାହିଁକି ଆଦ୍ୟ ମଣ୍ଡଳୀରେ ପ୍ରେରିତ ମାନେ ଯୋଉ ଯୋଉ ସ୍ଥାନକୁ ଗଲେ, ସେଇ ସ୍ଥାନରେ ପବିତ୍ର ଆତ୍ମାଙ୍କ ବିଷୟରେ, ପବିତ୍ର ଆତ୍ମା କେତେ ମହତ୍ୱପୂର୍ଣ୍ଣ ଆମ ଜୀବନ ପାଇଁ, ଏଇ ଶିକ୍ଷାକୁ ସେମାନେ ଦଉଥିଲେ। ଯୀଶୁ କହିଲେ, ମୁଁ ତୁମକୁ ଏକାକୀ ଛାଡ଼ିକି ଯିବି ନାହିଁ। ମୁଁ ଗଲେ ସେ ଆସିବେ, ସେ ସାହାଯ୍ୟକାରୀ ଆତ୍ମା ଆସିବେ, ସିଏ ତୁମକୁ ସାହାଯ୍ୟ କରିବେ। ଦେଖନ୍ତୁ, ଗୋଟେ ଦୁଃଖର ବିଷୟ, ଯୀଶୁଙ୍କର 3.5 ବର୍ଷର ସେବା କାର୍ଯ୍ୟରେ ଯିହୁଦୀ ମାନେ ହଉ ବା ଜେରୁସାଲେମରେ ଯେତେ ଲୋକ ଥିଲେ, ସେମାନେ ଖ୍ରୀଷ୍ଟଙ୍କୁ ଜାଣିପାରିଲେ ନାହିଁ। ଅଳ୍ପ କେତେ ଲୋକ ହିଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିପାରିଲେ। ଆଉ ପେଣ୍ଟିକୋଷ୍ଟ ଦିବସରୁ ଯେତେବେଳେ ପବିତ୍ର ଆତ୍ମା ଏହି ଜଗତରେ ଆସିଲା, ସେଇ ସମୟ ଠାରୁ ସେଇ ପବିତ୍ର ଆତ୍ମା ଏବେ ଯାଏ ଏଇ ଧରାପୃଷ୍ଠରେ ଅଛନ୍ତି। ସେଇ ପବିତ୍ର ଆତ୍ମାଙ୍କର ଖ୍ରୀଷ୍ଟିଆନ ଜୀବନରେ ଯୋଉ ସ୍ଥାନ ରହିବା ଆବଶ୍ୟକ ଅଟେ, ଆମେ ପବିତ୍ର ଆତ୍ମାକୁ ସେଇ ସ୍ଥାନ ଏବେ ଯାଏ ଦେଇନାହୁଁ। ଆଉ ଆମେ ପରମେଶ୍ୱରଙ୍କର ହସ୍ତର ନିୟନ୍ତ୍ରଣରେ ରହିବା ବୋଲି ମନେ କରୁଛୁ। ପବିତ୍ର ଆତ୍ମାର ନିୟନ୍ତ୍ରଣରେ ପବିତ୍ର ଆତ୍ମା ପ୍ରାପ୍ତ କରିବା ବ୍ୟକ୍ତିଙ୍କ ଜୀବନ ଭିନ୍ନ ରହିବ। ପବିତ୍ର ଆତ୍ମା ଆମ ଜୀବନରେ ଈଶ୍ୱରୀୟ ସ୍ୱଭାବକୁ ନେଇକି ଆସନ୍ତି। ସେ ସାହାଯ୍ୟକାରୀ ଆତ୍ମା। ଯେତେ ଜଣ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଛୁ, ବଇନା ସ୍ୱରୂପେ ସେଇ ପବିତ୍ର ଆତ୍ମା ଆମେ ପ୍ରାପ୍ତ କରିଛୁ। କିନ୍ତୁ ପବିତ୍ର ଆତ୍ମା ମୋ ଜୀବନରେ ବହୁ ସ୍ଥାନ ପାଉଛନ୍ତି? ପବିତ୍ର ଆତ୍ମା ଶିକ୍ଷା, ପବିତ୍ର ଆତ୍ମାଙ୍କର ବ୍ୟକ୍ତିତ୍ୱ, ଈଶ୍ୱରତ୍ୱ ବୁଝିବା ଅତି ଆବଶ୍ୟକ ଅଟେ। ଏ ପବିତ୍ର ଆତ୍ମା ହିଁ ତୁମକୁ ଆଗମନ ପାଇଁ ପ୍ରସ୍ତୁତ କରିବେ। ସେଇ ଯାଏ ଶମରିଆରେ ଫିଲିପ ପ୍ରଚାର କରିଲେ, ଯାଦୁଗର ସିମୋନଙ୍କର ନିୟନ୍ତ୍ରଣରେ ଥିବା ଲୋକମାନେ ମୁକ୍ତ ହେଲେ। ଆଉ ଚିହ୍ନ ଚମତ୍କାର ଦେଖିକି ସେମାନେ ଯୀଶୁଙ୍କୁ ବିଶ୍ୱାସ କରିଲେ। ସେତେବେଳେ ଜେରୁସାଲେମକୁ ସମ୍ବାଦ ଗଲା କି ଶମରିଆରେ ଡିକନ ଫିଲିପ ଫିଲିପ ଜଣେ ଡିକନ ଥିଲେ ଆଉ ସେ ସୁସମାଚାର ପ୍ରଚାର କରୁଥିଲେ। ଏଇ ମଣ୍ଡଳୀରେ ବି ଯେତେ ଡିକନ ଅଛନ୍ତି, ତାଙ୍କର କେତେ ଦାୟିତ୍ୱ ଟିକେ ବୁଝିବା ଦରକାର। ଏ ଡିକନ ମାନେ ମଣ୍ଡଳୀକୁ ବିସ୍ତାରିତ କରିବାରେ ପାଳକ ସହିତ ସଂଯୁକ୍ତ ହେବା ଦରକାର, ସୁସମାଚାର କାର୍ଯ୍ୟରେ ଆଗକୁ ବଢିବା ଦରକାର। ଫିଲିପ ଡିକନ ଭାବରେ ଅଭିଷିକ୍ତ ଅର୍ଡେନ ହେଇଥିଲେ, କିନ୍ତୁ ସେ ସୁସମାଚାର ପ୍ରଚାର କରିଲେ ଆଉ ଶମରିୟାର ଲୋକମାନେ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିଲେ। କିନ୍ତୁ ପ୍ରେରିତ ମାନଙ୍କ ପାଖରେ ଯେତେବେଳେ ସମ୍ବାଦ ପହଞ୍ଚିଲା କି ଶମରିୟାରେ ଯୀଶୁ ଖ୍ରୀଷ୍ଟଙ୍କୁ ଲୋକ ବିଶ୍ୱାସ କରୁଛନ୍ତି, ପିତର, ଯୋହନ କୋଉଠି ଆସିଗଲେ? ଶମରିୟାରେ ଆସିଲେ। କାହିଁକି ଆସିଲେ? ଗୋଟେ ଉଦ୍ଦେଶ୍ୟ ନେଇକି ଆସିଲେ। ଆରେ, ସେମାନେ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ ତ କରିଲେ, ଏତିକି କଣ ଯଥେଷ୍ଟ ନଥିଲା? ପିତର ଆଉ ଯୋହନକୁ କାହିଁକି ଆସିବାକୁ ପଡୁଛି? କାରଣ ପିତର ଆଉ ଯୋହନ ପ୍ରେରିତ ଭାବରେ ଆହୁତ ଆଉ ସେମାନେ ଗୋଟେ ବିଶେଷ ସେବା କାର୍ଯ୍ୟ ପାଇଁ ଆସିଲେ। ସେମାନେ ହସ୍ତାର୍ପଣ କରିବା ଦ୍ୱାରା ଶମରିୟାର ବିଶ୍ୱାସୀ ଲୋକମାନେ ପବିତ୍ର ଆତ୍ମା ପ୍ରାପ୍ତ କରିଲେ। ଆଜି ପବିତ୍ର ଆତ୍ମା ମଣ୍ଡଳୀରେ କୋଉ ସ୍ଥାନ ପାଉଛି, ଟିକେ ସମୀକ୍ଷା କର। ଆଜି ମୋ ବ୍ୟକ୍ତିଗତ ଜୀବନରେ କଣ ମୁଁ ପବିତ୍ର ଆତ୍ମା ପାଇଛି କି? କଣ ପବିତ୍ର ଆତ୍ମା ମୋ ଜୀବନକୁ ନିୟନ୍ତ୍ରଣ କରୁଛନ୍ତି? ଟିକେ ସମୀକ୍ଷା କରିବା ଅତି ଆବଶ୍ୟକ ଅଟେ ନା? ପବିତ୍ର ଆତ୍ମାକୁ ରିଜେକ୍ଟ କଲେ ହେବ ନାହିଁ, ପବିତ୍ର ଆତ୍ମାକୁ ସ୍ୱୀକାର କରିବାକୁ ପଡ଼ିବ। ସେ ଈଶ୍ୱର ଅଟନ୍ତି। ତ୍ରିଏକ ପରମେଶ୍ୱରକୁ ଆମେ ସେବା କରୁଅଛୁ ଆଉ ଏଇ ପବିତ୍ର ଆତ୍ମା ହିଁ ଆମମାନଙ୍କୁ କନ୍ୟା ସ୍ୱରୂପେ ପ୍ରସ୍ତୁତ କରିବ। କନ୍ୟା କଣ ବିବାହର ସମୟ ନିଜେ ରେଡି ହୁଏ କି? ଟିକେ ଉତ୍ତର ଆସୁ। ଯାହାର ବିବାହଘର ହବ, ଯୋଉ କନ୍ୟା ପ୍ରସ୍ତୁତ ହଉଥିବ ବିବାହଘର ଦିନ ପାଇଁ, ସେ ନିଜେ ରେଡି ହୁଏ ନାହିଁ, ତାକୁ ଅନ୍ୟ କିଏ ସାହାଯ୍ୟ କରେ। ସେଇ ପ୍ରକାର ଯୋଉ ଆତ୍ମିକ ବିବାହ ପାଇଁ ଆମେ ପ୍ରସ୍ତୁତ ହଉଅଛୁ, ତା ପାଇଁ ପବିତ୍ର ଆତ୍ମା ଆମକୁ ଦିଆଯାଇଅଛି, ବଇନା ସ୍ୱରୂପେ ଆମେ ପ୍ରାପ୍ତ କରିଛୁ। ଆଉ ଯଦି ପାଇନାହୁଁ, ତାହେଲେ ପବିତ୍ର ଆତ୍ମାକୁ ପ୍ରାପ୍ତ କରିବା ପାଇଁ ଯୀଶୁ ଖ୍ରୀଷ୍ଟଙ୍କ ନିକଟବର୍ତ୍ତୀ ହୁଅନ୍ତୁ। ସେ ପବିତ୍ର ଆତ୍ମା ତୁମକୁ ସାହାଯ୍ୟ କରିବେ। ଯୋହନ କହିଲେ, ଆମେ ତ ତୁମକୁ ଜଳରେ ବାପ୍ତିସ୍ମ ଦଉଛୁ, କିନ୍ତୁ ମୋ ପରେ ଯିଏ ଆସୁଅଛନ୍ତି, ସେ ତୁମକୁ ଆତ୍ମା ଆଉ ଅଗ୍ନିରେ ବାପ୍ତିସ୍ମ ଦେବେ। ଏ ଆତ୍ମା ଆଉ ଅଗ୍ନିର ବାପ୍ତିସ୍ମକୁ ପ୍ରାପ୍ତ କରିବା ପାଇଁ ନିଜ ଜୀବନକୁ ସମର୍ପଣ କରନ୍ତୁ। ବାଇବଲ ଭିତ୍ତିକ ବିଷୟ ଏଇଟା। এই ପବିତ୍ର ଆତ୍ମା ଯେତେବେଳେ ଆମ ଜୀବନରେ ସ୍ୱତନ୍ତ୍ର ଭାବରେ କାର୍ଯ୍ୟ କରିବା ଆରମ୍ଭ କରିବେ, ଭିନ୍ନ ବ୍ୟକ୍ତିତ୍ୱ ଆମର ରହିବ, ଆମ କଥାବାର୍ତ୍ତା ପରିବର୍ତ୍ତନ ହେଇଯିବ। ଆମେ ପରମେଶ୍ୱରଙ୍କର ରବକୁ ଶୁଣିବୁ, ପରମେଶ୍ୱରଙ୍କର ଇଚ୍ଛାକୁ ଯୋଉ ଜାଣିପାରିବୁ। ଯୋଉ ହସ୍ତ ଆମ ଉପରେ ଅଛି, ସେ ହସ୍ତର ନିୟନ୍ତ୍ରଣରେ ଆସିବ। କଣ ଏଇ ହସ୍ତର ନିୟନ୍ତ୍ରଣରେ ଆସିବା ପାଇଁ ଆଜି ଆମେ ପ୍ରସ୍ତୁତ ଅଛୁ ନା ଆମକୁ ଏଇ ହସ୍ତ କେବଳ ଆରୋଗ୍ୟ ଦେଇଦଉ, ଆମକୁ ଧନ ସମ୍ପତ୍ତି ଦେଇଦଉ, ଆମ ପିଲାମାନଙ୍କର ଭବିଷ୍ୟକୁ ଉଜ୍ଜଳ କରିଦଉ, ଏତିକିରେ କଣ ସୀମିତ ରହିବା ନା ଆତ୍ମିକ ବିଷୟ, ଯୋଉ ଆତ୍ମିକ ପରିଚୟ ପ୍ରଭୁ ଆମମାନଙ୍କ ପାଇଁ ରଖିଛନ୍ତି, ସେଇ ଆତ୍ମିକ ପରିଚୟକୁ ପ୍ରାପ୍ତ କରିବା ପାଇଁ ନିଜ ଜୀବନକୁ ସମର୍ପଣ କରିବା? ଆମ ଜୀବନର ଅସ୍ତିତ୍ୱ, ଆମେ ଏଇ ଜଗତରେ କାହିଁକି ଆସିଛୁ, ଯଦି ଏଇ ବିଷୟକୁ ଜାଣିଯିବା, ବୁଝିଯିବା, ଆମ ଚାଲିଚଳନ ବଦଳିଯିବ, ଆମେ ଭିନ୍ନ ବ୍ୟକ୍ତିତ୍ୱ ହେଇଯିବ। ମୁଁ ବି ଗୋଟେ ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ହେଇଥିବା ବ୍ୟକ୍ତି। ସାନ ବେଳୁ ସଣ୍ଡେ ସ୍କୁଲ ଯାଉଥିଲି, କେବେ ବି ସଣ୍ଡେ ସ୍କୁଲ ମିସ୍ ନାହିଁ। ବାପା ଯେତେ ଯାଏ ବହୁତ ସାନ ଥିଲି, ବାପା ଛାଡୁଥିଲେ। ଆଉ ଟିକେ ବଡ ହେଲାରୁ ବାପା ଗୋଟେ ସାଇକେଲ ଦେଇଦେଲେ। ଆପଣଙ୍କର ତ ଚର୍ଚ୍ଚ ବହୁତ ପାଖରେ ଅଛି। ଆମ ଚର୍ଚ୍ଚ ପାଖାପାଖି 4 କିଲୋମିଟର, 5 କିଲୋମିଟର ଆମ ଘରୁ ଥିଲା। ଆଉ ମୁଁ ସାଇକେଲରେ ମୋ ସାନ ଭାଇକୁ ନେଇ ବସେଇକି, ମୁଁ ସାଇକେଲ ଚଲେଇକି, ପାହାଡ଼ିଆ ଅଞ୍ଚଳରେ ଆମେ ବି ରହୁଥିଲୁ, ଉଚ୍ଚ ଥିଲା, କେତେବେଳେ ଡାଉନ ଥିଲା, କେତେବେଳେ ଅପ୍ ଥିଲା।
ପ୍ରତି ରବିବାର ସଣ୍ଡେ ସ୍କୁଲ ଯିବାର ଅଛି, କେବେ ନାଗା ନାହିଁ। ସଣ୍ଡେ ସ୍କୁଲ ଯାଉଥିଲି, ଘରେ ସବୁ ଶିକ୍ଷା ପାଉଥିଲି। ବାଇବଲ ପଢିଲେ ହିଁ ଜଳଖିଆ ମିଳିବ, ନହେଲେ ମିଳିବ ନାହିଁ। ଯେମିତି ବି ପଢ, ନହେଲେ ମିଛ କହିକି ପଢିକି ଆସିଯାଅ, ମା ଦେଖିବେ, ହଁ, ବାଇବଲ ପଢିଲା, ଏବେ ଜଳଖିଆ ଖାଇବାର ଅଛି, ପ୍ରାର୍ଥନା କରିକି ଆସିଛି। ବିଶ୍ୱାସ କରେ ଆପଣ ଘରେ ବି ଏମିତି ହଉଛି। ପ୍ରାତଃ କାଳରେ ଆଗେ ବାଇବଲ ପଢିବେ, ତାପରେ ଖାଦ୍ୟ ମିଳିବ। ଏମିତି ଜୀବନ ଯାପନ କରିଲି, ଯୁବା ହେଲି, ଖ୍ରୀଷ୍ଟିଆନ ପରିବାରରେ ଅଛି, କିନ୍ତୁ ଖ୍ରୀଷ୍ଟଙ୍କର ହେଇପାରିନଥିଲି। ଏ ଜଗତର ସବୁ ବିଷୟକୁ ମୁଁ ଲାଳାୟିତ କରିବା ପାଇଁ, ପ୍ରାପ୍ତ କରିବା ପାଇଁ ଦିବାରାତ୍ରି ପରିଶ୍ରମ କରିବା ଆରମ୍ଭ କଲି। ବହୁତ ପରିଶ୍ରମୀ, କିନ୍ତୁ ଏ ଜଗତ ପାଇଁ ମୁଁ ପରିଶ୍ରମ କରିବା ଆରମ୍ଭ କଲି ଆଉ ଏ ଜଗତରେ ମୁଁ ହଜିଗଲି। ବୁଝିପାରୁଛନ୍ତି? ଖ୍ରୀଷ୍ଟିଆନ ପରିବାରର ପୁଅ, ସବୁ କିଛି ଉତ୍ତମ ଭାବରେ କରିବା ସତ୍ତ୍ୱେ ଏଇ ପ୍ରକାର ଅବସ୍ଥାରେ ଚାଲିଗଲି। କିନ୍ତୁ ଦିନେ ମୋ ପ୍ରଭୁ ମୋତେ ଛାଡ଼ିଲେ ନାହିଁ। ସେଇ ହସ୍ତ ମୋ ସପକ୍ଷରେ କାର୍ଯ୍ୟ କରିବା ଆରମ୍ଭ କଲା। Hallelujah. Praise the Lord. ମୁଁ ଜଣେ ବ୍ୟବସାୟ କରିବା ବ୍ୟକ୍ତି। ମୋ ବ୍ୟବସାୟ ବି ଛୋଟ ମୋଟ କରୁନଥିଲି। ଏମିତି ବ୍ୟବସାୟ ମୁଁ କରୁଥିଲି, ଅନେକଙ୍କର ସ୍ୱପ୍ନ ଥିବ, ସେଇ ବ୍ୟବସାୟକୁ ମୁଁ କରି ଆଜି ସେଇ ବ୍ୟବସାୟକୁ ଛାଡ଼ି ପରମେଶ୍ୱରଙ୍କର ରବ ଶୁଣି ସେ ଦର୍ଶନକୁ ପ୍ରାପ୍ତ କରି ଆଜି ଆପଣଙ୍କ ପାଖରେ ଠିଆ ହେଇଛି। କୌଣସି ବାଇବଲ କଲେଜରେ ତାଲିମ ନେଇନାହିଁ ମୁଁ, କିନ୍ତୁ ଗୋଟେ ଯୋଜନାରେ ଗୋଟେ ଛୋଟ ମଣ୍ଡଳୀକୁ ବ୍ରହ୍ମପୁର ପାଖରେ ସୁନ୍ଦରପୁର କରି ଗୋଟେ ଗାଁ ଅଛି, ସେଇଠି ଆରମ୍ଭ କରିଅଛୁ। ଏଇ ହସ୍ତର ନିୟନ୍ତ୍ରଣରେ ଆସିବା ପାଇଁ ଆମେ କେତେ ଲୋକ ସମର୍ପିତ? ମୁଁ ଜାଣିଲି, ଏଇ ଜଗତରେ ମୁଁ ଆସିଛି ଗୋଟେ ଉଦ୍ଦେଶ୍ୟ କରି। ଆଉ ଯେତେ ଜଣ ଆମେ ଏଇ ଜଗତରେ ଆସିଛୁ, ଏମିତି ଆସି ଯାଇନାହୁଁ, ଖାଇବୁ, ପିଇବୁ ଆଉ ପୁଣି ମରିଯିବୁ। ସେ ତ ବାହାର ଲୋକମାନେ ବି କରୁଛନ୍ତି, ତାଙ୍କର ଆମ ଠାରେ କଣ ଫରକ ହେଲା? କେବେ ଚିନ୍ତା କରିଛନ୍ତି? ଯଦି ଏଫିସୀୟ 1 ଅଧ୍ୟାୟକୁ ପଢିବେ, ଜଗତର ପତନାବଧି ପୂର୍ବେ ତୁମର ଅସ୍ତିତ୍ୱ ଥିଲା। Before the foundation of the earth you existed. ଆମର ଅସ୍ତିତ୍ୱ ଥିଲା। Praise the Lord. ଆମେ ପରମେଶ୍ୱରଙ୍କ ମନରେ ଥିଲୁ। ଏଇ ଜଗତକୁ, ଏଇ ପୃଥିବୀକୁ ସ୍ଥାପନ କରିବା ପୂର୍ବରୁ ପରମେଶ୍ୱରଙ୍କର ଯୋଜନାରେ ଆମେ ଅଛୁ। ଆଉ 1960 ହଉ, 70 ହଉ, 1980, 2000 ମସିହା, 2010, ଯୋଉ ବି ଡେଟ୍ ହଉ, ସେଇଦିନ ପରମେଶ୍ୱର ତୁମକୁ ଏଇ ଜଗତରେ ତାହାଙ୍କର ଆତ୍ମିକ ଯୋଜନାକୁ ପୂର୍ଣ୍ଣ କରିବା ପାଇଁ ପଠେଇଛନ୍ତି। ବୁଝିପାରୁଛନ୍ତି? ଏଇ ହସ୍ତ ମହତ୍ଵ କାର୍ଯ୍ୟ କରେ। ଏଇ ହସ୍ତର ନିୟନ୍ତ୍ରଣରେ ରହିବା ପାଇଁ ଆମେ କେତେ ସମର୍ପିତ ଅଛୁ? ପ୍ରଭୁ ଆମ ଜୀବନକୁ ନିୟନ୍ତ୍ରଣ କରିବାକୁ ଚାହାନ୍ତି। ପ୍ରଭୁ ଆମମାନଙ୍କୁ ପାପରୁ, କାଦୁଅରୁ କାଢିବାକୁ ଚାହାନ୍ତି। ପ୍ରଭୁ ତାହାଙ୍କର ଯୋଜନାରେ ରଖିବାକୁ ଚାହାନ୍ତି। କେବଳ ଖ୍ରୀଷ୍ଟିଆନ ହେଇକି ଜୀବନ ଯାପନ କରିଲେ ହେବ ନାହିଁ, କିନ୍ତୁ ଖ୍ରୀଷ୍ଟଙ୍କର ହେବାକୁ ପଡିବ। ପବିତ୍ର ଆତ୍ମାଙ୍କର ନିୟନ୍ତ୍ରଣ ରହିବାକୁ ପଡିବ। ବାକ୍ୟ ଅନୁସାରେ ନିଜ ଜୀବନକୁ ସମର୍ପଣ କରିବାକୁ ପଡିବ। ପରମେଶ୍ୱରଙ୍କର ଇଚ୍ଛାକୁ ନିଜର ବ୍ୟକ୍ତିଗତ ଜୀବନରେ ବୁଝିବା ଅତି ଆବଶ୍ୟକ ଅଟେ। ଏହି ଦିନମାନଙ୍କରେ ଆମେ ତାଙ୍କର ଯୋଜନାକୁ ବୁଝିବା ଦରକାର। ପରମେଶ୍ୱର ନୋହଙ୍କର ପରିବାର ପାଇଁ ଗୋଟେ ଯୋଜନା ରଖିଲେ, ତାଙ୍କୁ ସୁରକ୍ଷା କରିବା ପାଇଁ। ଜଗତରେ ଏତେ ପାପ ହେଇଯାଇଥିଲା, କିନ୍ତୁ ନୋହ ଜଣେ ଧାର୍ମିକ ବ୍ୟକ୍ତି ଥିଲେ। ପରମେଶ୍ୱର ନୋହକୁ କହିଲେ, ଗୋଟେ ଜାହାଜ ନିର୍ମାଣ କର ଆଉ ଏଇ ଜାହାଜରେ ତୁମେ ପ୍ରବେଶ କରିବ ସପରିବାର ସହିତ। ନୋହ ପରମେଶ୍ୱରଙ୍କର ଆଜ୍ଞା ପାଳନ କରି ଜଗତର ଲୋକମାନେ ସବୁ କିଛି ବହୁତ ହି ଆନନ୍ଦ ସହିତ ଜୀବନକୁ ବ୍ୟତୀତ କରୁଛନ୍ତି। ତାଙ୍କ ଭିତରେ ବିବାହଘର ଚାଲିଛି, ଜାଗତିକ କାର୍ଯ୍ୟ ଚାଲିଛି, ପାପ ଚାଲିଛି, କିନ୍ତୁ ଗୋଟେ ଧାର୍ମିକ ବ୍ୟକ୍ତି ପାଇଁ ପରମେଶ୍ୱର ଗୋଟେ ଯୋଜନା ନେଇକି ଆସିଲେ। ଆଉ ଠିକ ସମୟରେ ଯେତେବେଳେ ସମସ୍ତେ ପ୍ରବେଶ କରିଗଲେ ଜାହାଜରେ, ପରମେଶ୍ୱର ନିଜେ ସେ ଦ୍ୱାରକୁ ବନ୍ଦ କରିଦେଲେ। ଆମ ପାଇଁ ଗୋଟେ ସମୟ ଅଛି, ଆଉ ଏଇ ସମୟ ଏଇ ପରମେଶ୍ୱରଙ୍କର ହସ୍ତର ନିୟନ୍ତ୍ରଣରେ ଅଛି। ଏଇ ସମୟ କେତେବେଳେ ଶେଷ ହେବ ଆମେ କହିପାରିବା। ଆମେ କେତେ ପ୍ରସ୍ତୁତ ଅଛୁ ଆମେ ନିଜର ବ୍ୟକ୍ତିଗତ ଜୀବନ? ଆମେ ତ ଧର୍ମରେ ଅଛୁ ନା, ଖ୍ରୀଷ୍ଟିଆନ ହେଇଯାଇଛୁ, ପାଳକ ବାବୁ କବର ଦେଇଦେବେ, ଆଉ ଠିକ ସମୟରେ ଯେତେବେଳେ ପ୍ରଧାନ ଦୂତ ତୁରୀ ଧ୍ୱନି କରିବେ, ମୋ କବର ଫିଟିଯିବ। ଏମିତି ବଞ୍ଚୁଛୁ ଯଦି ନା ଖ୍ରୀଷ୍ଟଙ୍କ ରହିକି ବଞ୍ଚୁଛୁ, ଟିକେ ସମୀକ୍ଷା କରିବା ଦରକାର। ଏ ଦିନମାନଙ୍କରେ ନିଜର ଆତ୍ମିକ ଜୀବନର ଖ୍ରୀଷ୍ଟଙ୍କର ଆଚରଣ, ପ୍ରଭୁ ଯେମିତି ଚାହୁଁଛନ୍ତି ସେମିତି ଜୀବନକୁ ବ୍ୟତୀତ କରିବା ପାଇଁ ସମର୍ପିତ ହେବା ଅତି ଆବଶ୍ୟକ। ନୋହଙ୍କ ସମୟରେ ଯେମିତି ହଉଥିଲା, ସେମିତି ଶେଷ ସମୟରେ ଘଟିବ। ଟିକେ ବାକ୍ୟ ଦେଖିଦେବା, ମାଥିଉ ପୁସ୍ତକରେ ଆସନ୍ତୁ। 24 ଅଧ୍ୟାୟ ମୁଁ ପଢିବି, 36 ପଦରୁ ଆମେ ପଢିବା। ନିଜ ନିଜ ବାଇବେଲରେ ଦେଖନ୍ତୁ। କିନ୍ତୁ ସେହି ଦିନ ଓ ଦଣ୍ଡ ବିଷୟ କେହି ଜାଣନ୍ତି ନାହିଁ, ସ୍ୱର୍ଗର ଦୂତମାନେ କିମ୍ବା ପୁତ୍ର ସୁଦ୍ଧା ଜାଣନ୍ତି ନାହିଁ, କେବଳ ମାତ୍ର ପିତା ଜାଣନ୍ତି। ଆଉ ନୋହଙ୍କ ସମୟରେ ଯେ ପ୍ରକାର ଘଟିଥିଲା, ମନୁଷ୍ୟ ପୁତ୍ରଙ୍କର ଆଗମନ ସମୟରେ ସେହି ପ୍ରକାର ଘଟିବ। କାରଣ ଜଳ ପ୍ଲାବନର ପୂର୍ବବର୍ତ୍ତୀ ସମୟରେ ଜାହାଜରେ ନୋହଙ୍କର ପ୍ରବେଶ କରିବା ଦିନ ପର୍ଯ୍ୟନ୍ତ ଲୋକେ ଯେପରି ଭୋଜନ ପାନ ଏବଂ ବିବାହ କରିବା ଓ ବିବାହ ଦେବାରେ ପ୍ରବୃତ୍ତ ଥିଲେ, ପୁଣି ଜଳ ପ୍ଲାବନ ଆସି ସମସ୍ତଙ୍କୁ ଭସାଇ ନ ନେବା ପର୍ଯ୍ୟନ୍ତ ଯେପରି ଜାଣି ନଥିଲେ, ମନୁଷ୍ୟ ପୁତ୍ରଙ୍କର ଆଗମନ ମଧ୍ୟ ସେହି ପ୍ରକାର ହେବ। ଦେଖନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ସମୟରେ କଣ ଘଟିବ ତାହା ବୁଝିବା ଦରକାର। ଭୌତିକ ଜାହାଜକୁ ନିର୍ମାଣ କରାଗଲା ପୁରାତନ ନିୟମରେ ସୁରକ୍ଷା ପାଇଁ, କିନ୍ତୁ ଏଇ ସମୟରେ ମଣ୍ଡଳୀ ପାଇଁ ଗୋଟେ ଆତ୍ମିକ ପରିବେଶକୁ ପ୍ରଭୁ ସୃଷ୍ଟି କରିଛନ୍ତି। ଗୋଟେ ଆତ୍ମିକ ଯୋଜନା ପରମେଶ୍ୱରଙ୍କର ହସ୍ତ ନେଇକି ଆସିଛି, ଆଉ ସେହି ହସ୍ତ ତଳେ ଆମମାନଙ୍କୁ ଆସିବା ଆବଶ୍ୟକ ଅଟେ। ପ୍ରଥମ ପିତର 5 ଅଧ୍ୟାୟ 6 ପଦ ଟିକେ ପଢିବେ।
ଅତଏବ ଈଶ୍ୱରଙ୍କ ବଳବନ୍ତ ହସ୍ତ ତଳେ
ଈଶ୍ୱରଙ୍କର ବଳବନ୍ତ ହସ୍ତ ତଳେ
ଆପଣା ଆପଣାକୁ ନତ କର।
ଆପଣା ଆପଣାକୁ ନତ କର। ଏଇ ବଳବନ୍ତ ହସ୍ତ ତଳେ ନିଜ ନିଜକୁ ନତ କରିବାକୁ ପଡିବ, ନମ୍ର ହେବାକୁ ପଡିବ, ସମର୍ପିତ ହେବାକୁ ପଡିବ। ଏଇ ହସ୍ତ ଆମ ପାଇଁ ଅନୁଗ୍ରହ ନେଇକି ଆସିଛି, ଏଇ ହସ୍ତ ଆମ ପାଇଁ ଦୟା ନେଇକି ଆସିଛି, କିନ୍ତୁ ଏଇ ସବୁର ଗୋଟେ ସମୟ ସୀମା ଅଛି। ଯେମିତି ନୋହଙ୍କ ସମୟରେ ଜାହାଜରେ ପ୍ରବେଶ କରିବା ଯାଏ ପରମେଶ୍ୱର ଘୋଷଣା କରିବା ଠାରୁ ଜାହାଜରେ ପ୍ରବେଶ କରିବା ଯାଏ ଗୋଟେ ସମୟ ସୀମା ଥିଲା, ସେଇ ପ୍ରକାର ଆମ ପାଇଁ ଗୋଟେ ସମୟ ସୀମା ଅଛି। ସେଇ ପାଇଁ ସମୟ ରହୁ ରହୁ ଏଇ ହସ୍ତ ତଳେ ନମ୍ର ଭାବରେ ଏଇ ହସ୍ତର ନିୟନ୍ତ୍ରଣରେ ଆସିବା ଅତି ଆବଶ୍ୟକ।
ଯେପରି ସେ ତୁମ୍ଭମାନଙ୍କୁ ଯଥା ସମୟରେ ଉନ୍ନତ କରିବେ।
ଯେପରି ସେ ତୁମକୁ ଯଥା ସମୟରେ ଉନ୍ନତ କରିବେ, ସେ ତୁମକୁ ଉନ୍ନତ କରିବେ। ତୁମେ ନିଜ ଯୋଜନାରେ ଚାଲ ନାହିଁ। ପ୍ରଭୁଙ୍କର କଥା ମାନିବି, ବାକ୍ୟ ଅନୁସାରେ ଚାଲିବି। ପ୍ରଭୁ ଯଦି କହୁଛନ୍ତି ଏଇଟା କର, ଏଇଟା ପରିତ୍ୟାଗ କର, ତାହେଲେ ମୁଁ ଉନ୍ନତି ପ୍ରାପ୍ତ କରିପାରିବେ ନାହିଁ। ନିଜ ବୁଦ୍ଧିରୁ, ନିଜର ସୀମିତ ଚିନ୍ତାରୁ କିଛି ମନେ କରନ୍ତୁ ନାହିଁ। ନିଜକୁ ପ୍ରଭୁଙ୍କ ପାଖରେ ସମର୍ପଣ କରନ୍ତୁ। ତାହାଙ୍କର ପବିତ୍ର ଆତ୍ମା ପରମେଶ୍ୱରଙ୍କର ଯୋଜନା ଆମ ଜୀବନ ପାଇଁ ନେଇକି ଆସନ୍ତି। ହାଲେଲୁୟା। ଏ ପବିତ୍ର ଆତ୍ମା ଆମ ଜୀବନରେ କେତେ କାର୍ଯ୍ୟ କରୁଛନ୍ତି ଦେଖନ୍ତୁ। ଏଇ ପବିତ୍ର ଆତ୍ମା ଜୀବନ୍ତ ଜଳ ଆମ ଜୀବନରେ ପ୍ରବାହିତ ହଉଛି କି ନାହିଁ, ଟିକେ ସମୀକ୍ଷା କରିବା ଦରକାର। ଶମିରୋଣୀୟ ସ୍ତ୍ରୀ ପାଖରେ ଯୀଶୁ ସାକ୍ଷାତ କରିବାକୁ ଗଲେ ଆଉ କହିଲେ, ମୁଁ ତୁମକୁ ଗୋଟେ ଜଳ ଦେବି। ଏ ସ୍ତ୍ରୀ କହିଲା, ମତେ ସେଇ ଜଳ ଦେଇଦିଅ। ଭୌତିକ ଚିନ୍ତା, ମତେ ଏତେ ଦୂର ଆସିବାକୁ ପଡୁଛି, ଖରାବେଳେ ଆସିବାକୁ ପଡୁଛି, ତୁମେ ଏଇ ଜଳ ଦେଇଦିଅ। ହଁ ଦେବି, ତୁ ଭଲେ ନ ବୁଝୁ, ତତେ ଦେବି, କିନ୍ତୁ ପ୍ରଥମେ ନିଜ ସ୍ୱାମୀ ମାନଙ୍କୁ ନେଇକି ଆ। ଆମ ଜୀବନରେ ବି ତ ଅନେକ ସ୍ୱାମୀ ମାନେ ଅଛନ୍ତି କି ନାହିଁ? ଏଇ ଜାଗତିକ ସ୍ୱାମୀ ମାନେ ଆମମାନଙ୍କୁ ନିୟନ୍ତ୍ରଣ କରୁଛନ୍ତି। ଏଇ ସ୍ୱାମୀ ମାନଙ୍କୁ ସ୍ୱୀକାର କରିବାକୁ ପଡିବ, ତାହେଲେ ପବିତ୍ର ଆତ୍ମା ଆମ ଜୀବନରେ ପ୍ରବାହିତ ହେବେ। କୁର୍ଣ୍ଣେଲିୟଙ୍କ ଘରେ ଯେତେବେଳେ ପିତର ପ୍ରଚାର କରୁଥିଲେ ଆଉ ସୁସମାଚାର ବାକ୍ୟ ପ୍ରଚାର କରିବା ସମୟରେ ଲୋକମାନେ ଶୁଣୁ ଶୁଣୁ ନିଜକୁ ପ୍ରସ୍ତୁତ କରୁଥିଲେ, ସମର୍ପିତ ହଉଥିଲେ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା ଆରମ୍ଭ ହେଇଗଲେ। ହାଲେଲୁୟା। ଏଇ ପବିତ୍ର ଆତ୍ମା ଆମ ଜୀବନରେ କୋଉ ସ୍ଥାନ ପାଇଛନ୍ତି? ଏଇ ପବିତ୍ର ଆତ୍ମାର ସତ୍ୟତାକୁ ଆମେ ବୁଝୁଛୁ କି ନାହିଁ? ଏଇ ପବିତ୍ର ଆତ୍ମା ଆମ ଜୀବନରେ କାର୍ଯ୍ୟ କରନ୍ତୁ, ଏଇ ସହାୟକ ଆତ୍ମା ମୋ ଜୀବନକୁ ନିୟନ୍ତ୍ରଣ କରନ୍ତୁ ବୋଲି ଆମର ଇଚ୍ଛା ବି ଅଛି କି ନାହିଁ କହିପାରିବେ ନାଇଁ। ଆମେ ତ ଯୀଶୁଙ୍କୁ ବିଶ୍ୱାସ କରୁଛୁ। ହଁ, ଯୀଶୁଙ୍କୁ ବିଶ୍ୱାସ କରୁଛୁ, କିନ୍ତୁ ଯୀଶୁ ଯାହା କହିଛନ୍ତି ତାହା ପାଳିବା ପାଇଁ ସେ ସହାୟକର ଆତ୍ମା ଦରକାର, ସେଇ ପବିତ୍ର ଆତ୍ମା ଦରକାର। ସେଇ ସହାୟକ ଆତ୍ମା ଯୀଶୁ ପଠାଇଛନ୍ତି, ତୁମେ ତାହାଙ୍କୁ ଅସ୍ୱୀକାର କରିପାରିବ ନାହିଁ। ଏଇ ପୁନରୁତ୍ଥାନର ଶକ୍ତି ଯଦି ତୁମ ଜୀବନରେ କାର୍ଯ୍ୟ କରୁଛି ନା, ତୁମ ମର୍ତ୍ତ୍ୟ ଶରୀରକୁ ଯଦି ଯୀଶୁଙ୍କୁ କବରରୁ ଉଠାଇଲା ଏଇ ପୁନରୁତ୍ଥାନର ଶକ୍ତି, ଯଦି ତୁମ ଆଉ ମୋ ଜୀବନରେ ଏଇ ପୁନରୁତ୍ଥାନର ଶକ୍ତି କାର୍ଯ୍ୟ କରୁଥିବ ନା, ଏଇ ମର୍ତ୍ତ୍ୟ ଶରୀରକୁ ରୂପାନ୍ତରିତ କରିବା ଆରମ୍ଭ କରିବ। अरे, कितना साल इस जगत में रह लोगे? 60 साल, 70 साल, 80 साल? अब तो 4 साल, 5 साल पहले कोरोना वायरस आया था, जवान लोग चले गए। और जब से आपने वैक्सीन लगा लिया है, ଯେତେବେଳେ ତୁମେ ଭ୍ୟାକ୍ସିନ ଲଗେଇ ଦେଇଛ, ଯୁବାମାନେ ବି ହଠାତ୍ ହଠାତ୍ ଚାଲି ଯାଉଛନ୍ତି। ହଉଛନ୍ତି କି ନାହିଁ? ସରକାର ତ କହିଲା ଭ୍ୟାକ୍ସିନ ଲଗାଅ, ସୁରକ୍ଷିତ ରହିବ, କିନ୍ତୁ ଭ୍ୟାକ୍ସିନ ଲଗେଇବା ବ୍ୟକ୍ତିମାନେ ହିଁ ଏ ଯୁବାମାନେ ବୟସ କମିଗଲାଣି, ଲୋକମାନଙ୍କ ବୟସ କମିଗଲାଣି, ହଠାତ୍ ଚାଲି ଯାଉଛନ୍ତି। କେତେ ବର୍ଷ ବଞ୍ଚିଯିବ? ଏଇ ଶରୀର, ଏଇ ତମ୍ବୁରେ ରହିକି କେତେ ବର୍ଷ ତୁମେ ରହିଯିବ? ଆର୍ତ୍ତନାଦ କରିବା ଦରକାର, କେତେବେଳେ ମୁଁ ସ୍ୱର୍ଗୀୟ ବସ୍ତ୍ରକୁ ପରିଧାନ କରିବି। ହାଲେଲୁୟା। Praise the Lord. ଯଦି ପୁନରୁତ୍ଥାନର ଶକ୍ତି ତୁମ ଜୀବନରେ କାମ କରୁଛି ନା, ଏଇ ଜଗତରେ ରହୁ ରହୁ ତୁମର ଦୃଷ୍ଟି ସ୍ୱର୍ଗ ଆଡ଼େ ରହିବ, ତୁମର କର୍ଣ୍ଣ ପବିତ୍ର ଆତ୍ମାଙ୍କ ଆଡ଼େ ରହିବ। ସେ କଣ କହୁଛନ୍ତି? ପ୍ରୋବ୍ଲେମ ତ କଣ ନା, ଆମେ ତ ଜଗତକୁ ଦେଖୁଛେ ନା, ଏ ଜଗତର ବିଷୟକୁ ପ୍ରାପ୍ତ କରିବା ପାଇଁ ଦିବାରାତ୍ରି ପ୍ରାଣପଣ। ଆଜି ଏଇଠି ଆସିଛୁ ଆମେ, କେତେ ଜଣ ପ୍ରାତଃ କାଳରେ ଉଠି ପ୍ରାର୍ଥନା କରି ବାଇବଲ ପଢିକି ଆସିଛନ୍ତି? ନିଜକୁ ପଚାରିବେ। ଆଜି ତ ସଣ୍ଡେ, କଣ ଦରକାର, ପାଳକ ପ୍ରଚାର କରିବେ, ସେଇ ବାକ୍ୟ ଶୁଣିନେବା। चोट मत खाइए हमारी बात से, हम थोड़ा सीधा बात करते हैं। ନିଜର ବ୍ୟକ୍ତିଗତ ଜୀବନରେ ପ୍ରଭୁଙ୍କ ସହିତ ସେଇ ସମ୍ପର୍କରେ ଆସିବା ପାଇଁ ପରମେଶ୍ୱରଙ୍କର ହସ୍ତ ତଳେ ନମ୍ର ଭାବରେ ସମର୍ପିତ ହେବା ସମୟ ଏଇଟା। हम आपको खुश करने नहीं आए और जो पवित्र आत्मा हमें बोल रहा है, हम वही बोलेंगे। अभी तो पहला सेशन है, तो इंट्रोडक्शन है। आने वाले समय में जो प्रभु आपके लिए बोलेगा, हम वही बोलेंगे। आप कुछ भी सब्जेक्ट रख लीजिए और सब्जेक्ट तो मेरा प्रभु देगा। Hallelujah. Praise the Lord. এই ହସ୍ତ ତଳେ ଆମକୁ ଆସିବାକୁ ପଡ଼ିବ, ଏ ହସ୍ତର ନିୟନ୍ତ୍ରଣରେ ଆସିବାକୁ ପଡ଼ିବ। ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ। ପ୍ରଥମ ସେସନ, ପରବର୍ତ୍ତୀ ସେସନରେ ଆମେ ଆଗକୁ ବଢ଼ିବା। ଟିକେ ନିଜକୁ ସମୀକ୍ଷା କରିବା, ମୁଁ କୋଉଠି ଅଛି, କେମିତି ଚାଲୁଛି? ତୁମେ ଖ୍ରୀଷ୍ଟିଆନ ହେଇପାର, ଖ୍ରୀଷ୍ଟଙ୍କର ହେଇଛ କି?
ଜୀବିତ ପରମେଶ୍ୱର ତୁମେ ତାହାଙ୍କୁ ପ୍ରତିଦିନ ଅନୁଭବ କରୁଛ କି ସେ ମୋ ସାଙ୍ଗରେ ଚାଲୁଛନ୍ତି? ତାହାଙ୍କର ବ୍ୟକ୍ତିତ୍ୱକୁ ନିଜ ଜୀବନରେ ଅନୁଭବ କରୁଛ? ଆରେ, ଯଦି ତୁମେ ଯାହାକୁ ସେବା କରୁଛ, ତାହାଙ୍କର ବ୍ୟକ୍ତିତ୍ୱକୁ ନିଜର ଜୀବନରେ ଯଦି ଅନୁଭବ କରୁନ, ତାହେଲେ ତ ସେବା କରିବା ଛାଡ଼ିଦେବା କଥା ମୁଁ କହିବି। ତାହେଲେ ବାହାର ଲୋକମାନେ ଯାହା କରୁଛନ୍ତି, ତୁମେ ବି ସେଇ କରୁଛ। ଆମ ପରମେଶ୍ୱର ଜୀବିତ ପରମେଶ୍ୱର। ସେଇ ଜୀବିତ ପରମେଶ୍ୱରକୁ ସେ ଜୀବିତ ଅଛନ୍ତି ବୋଲି ମୋ ଜୀବନରେ ସେ ନିଜକୁ ପ୍ରକାଶିତ କରିଛନ୍ତି କି? କଣ ମୁଁ ସେଇ ଜୀବିତ ପରମେଶ୍ୱରଙ୍କୁ ନିଜର ବ୍ୟକ୍ତିଗତ ଜୀବନରେ ଅନୁଭବ କରୁଛି? ତାହେଲେ ସେ ମୋ ପାଇଁ ଜୀବିତ ହେଲେ। ଆରେ, ମତେ ଭଲ ଲାଗୁନାହିଁ, ଚିନ୍ତା ଚିନ୍ତା ଲାଗୁଛି, ଭବିଷ୍ୟତ ଚିନ୍ତା ଲାଗୁଛି, ପିଲାମାନଙ୍କର କଣ ହବ, ସ୍ୱାମୀର କଣ ହବ, ପିଲାମାନେ ମୋ ବାଟରେ ଚାଲିଗଲେଣି, ସ୍ୱାମୀ କଥା ଶୁଣୁନାହାନ୍ତି, ସ୍ତ୍ରୀ କଥା ଶୁଣୁନାହାନ୍ତି, ଡିପ୍ରେସନ। ଆରେ, କୋଉ ଆତ୍ମା ତୁମକୁ ନିୟନ୍ତ୍ରଣ କରୁଛି, କେବେ ଚିନ୍ତା କରିଛ? ଅନ୍ଧକାର ଶକ୍ତି ଆଜି ଖ୍ରୀଷ୍ଟିଆନ ଲୋକମାନଙ୍କୁ ହନ୍ତସନ୍ତ କରି ରଖିଛି, କିନ୍ତୁ ପରମେଶ୍ୱରଙ୍କର ହସ୍ତ ଏଇ ସମୟରେ ତୁମକୁ ମୁକ୍ତ କରିବାକୁ ଚାହେଁ। ଆରେ, ଆମେ ଚର୍ଚ୍ଚ ତ ଯାଉଛୁ, କିନ୍ତୁ ଘରେ ଗଲେ ପାଚିଲା ଆମ୍ବ ଯେମିତି ଗଛରେ ଝୁଲୁଥାଏ ନା, ସେମିତି ମୁହଁ ହେଇଯାଏ ଆମର। ଲାଭ କଣ ଚର୍ଚ୍ଚ ଯାଇକି ବା ବାଇବଲ ପଢିକି ବି ପ୍ରାର୍ଥନା କରିକି? ଆଉ ଗୋଟେ ଶକ୍ତି ଆମ ଜୀବନକୁ ନିୟନ୍ତ୍ରଣ କରିକି ଆମକୁ ଅଶାନ୍ତ କରିକି ରଖିଛି। ଏଇ ଅନ୍ଧକାରର ଶକ୍ତିରୁ ମୁକ୍ତ ହେବା ପାଇଁ ପରମେଶ୍ୱରଙ୍କର ହସ୍ତ ତଳେ ନମ୍ର ଭାବରେ ନତ ହେଇଯାଅ, ଏଇ ହସ୍ତ ତଳେ ଆସିଯାଅ, ନଚେତ ଅନ୍ଧକାରର କର୍ତ୍ତା ମାନେ ତୁମକୁ ନିୟନ୍ତ୍ରଣ କରିବା ଆରମ୍ଭ କରିବେ। ଏ ଆତ୍ମିକ ସଂସାରରେ ଅନ୍ଧକାରର ଶକ୍ତି କାର୍ଯ୍ୟ କରେ, ଆଉ ଏ ଅନ୍ଧକାରର ଶକ୍ତି ମନୋନୀତ ଲୋକମାନଙ୍କୁ ତାଙ୍କ ସ୍ଥାନରୁ ଘୁଞ୍ଚେଇବା ପାଇଁ ଅନେକ ଯୋଜନା ଆଣେ। ଆଣେ କି ନାହିଁ? କିଛି ନଥିବ, ମନ ଭଲ ଲାଗିବ ନାହିଁ, ଡିପ୍ରେସନ ଲାଗୁଛି। ଆଜି ଖ୍ରୀଷ୍ଟିଆନ ମାନଙ୍କୁ ଆଜିକାଲି ଡିପ୍ରେସନ ହୁଏ, ବୁଝିପାରେ ନାହିଁ। ଖ୍ରୀଷ୍ଟିଆନ ମାନଙ୍କୁ ଭୂତ ଧରୁଛି, ଜାଣିପାରୁନାହିଁ କେମିତି ଜୀବନ ଆମେ ବ୍ୟତୀତ କରୁଛୁ। ଏହି ପବିତ୍ର ଆତ୍ମାକୁ ସମ୍ପୂର୍ଣ୍ଣ ଭାବରେ ନିଜ ଜୀବନରେ ସ୍ଥାନ ଦେବା ପାଇଁ ସମର୍ପିତ ହୁଅନ୍ତୁ। ଏହି ପବିତ୍ର ଆତ୍ମା ତୁମ ସାଙ୍ଗରେ ରହିବାକୁ ଚାହାନ୍ତି, ତୁମ ଅନ୍ତରରେ ରହିବାକୁ ଚାହାନ୍ତି। Hallelujah. Praise the Lord. ଆରେ, ସେ ଉପରି କୋଠରୀରେ 11 କେବଳ ବସିନଥିଲେ, 12 ମଧ୍ୟକୁ ନେଇକି 120 ଜଣ ବସିଥିଲେ। ଏ ସମସ୍ତଙ୍କ ଉପରେ ପବିତ୍ର ଆତ୍ମା ଅଧିଷ୍ଠାନ କରିବେ, କରିଲେ କି ନାହିଁ? ପବିତ୍ର ଆତ୍ମା କେବଳ ପିତରଙ୍କ ଉପରେ ହେଲେ କି? ଯେତେ ଜଣ ଉପରି କୋଠରୀ ଥିଲେ, ସମସ୍ତଙ୍କ ଉପରେ ପବିତ୍ର ଆତ୍ମା ଅଧିଷ୍ଠାନ କରିଲେ। ତାହା ପୂର୍ବରୁ, ସ୍ୱର୍ଗକୁ ଉଠିବା ପୂର୍ବରୁ ଯୀଶୁ ଶିଷ୍ୟମାନଙ୍କୁ କହିଲେ, ଫୁଙ୍କିଲେ, ନିଅ ପବିତ୍ର ଆତ୍ମା। କହିଲେ କି ନାହିଁ? ତ ଫୁଙ୍କିଲେ ଯେତେବେଳେ ପବିତ୍ର ଆତ୍ମା ନିଅ ବୋଲି, ତାହେଲେ ଯୀଶୁ କାହିଁକି କହିଲେ ଅପେକ୍ଷା କର? ଆଉ ପେଣ୍ଟିକୋଷ୍ଟ ଦିବସରେ କଣ ଓହ୍ଲାଇ ଆସିଲା? ଏଇ ସତ୍ୟତାକୁ ବୁଝିବା ଅତି ଆବଶ୍ୟକ ଅଟେ। ପବିତ୍ର ଆତ୍ମା ଆମ ଜୀବନରେ କୋଉ ସ୍ଥାନ ପାଇଛନ୍ତି? ହଁ, ପବିତ୍ର ଆତ୍ମା ହିଁ ଯୀଶୁ ହିଁ ପ୍ରଭୁ ବୋଲି ପବିତ୍ର ଆତ୍ମାଙ୍କ ବିନା ତୁମେ କହିପାରିବ ନାହିଁ କି ଯୀଶୁ ହିଁ ପ୍ରଭୁ। କିନ୍ତୁ ପବିତ୍ର ଆତ୍ମା କୋଉ ସ୍ଥାନ ପାଇଛନ୍ତି? ପାଖରେ ଥିବା ଅନୁଭବ ନା ଅନ୍ତରରେ ରହିବା ଅନୁଭବ? ହାଲେଲୁୟା। ଫୁଙ୍କିଲେ ନିଅ ପବିତ୍ର ଆତ୍ମା। ସେଇ ସମୟଠାରୁ ତ କହିଥାନ୍ତେ, ଯାଅ ତୁମେ ସୁସମାଚାର ପ୍ରଚାର କର। କିନ୍ତୁ ଯୀଶୁ କହିଲେ, ଅପେକ୍ଷା କର। ଅଗ୍ନିର ଚିହ୍ନ ସ୍ୱରୂପେ ତାହାଙ୍କ ଉପରେ ପବିତ୍ର ଆତ୍ମା ଓହ୍ଲାଇ ଆସିଲା। ଆଉ ଏଇଠୁ ଯୋଉ ଆରମ୍ଭ ହେଲା, ପ୍ରେରିତ ପୁସ୍ତକ ଅନୁସନ୍ଧାନ କରନ୍ତୁ, ଯେତେ ଲୋକ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବେ, ଏମାନେ ସମସ୍ତେ ଏଇ ପ୍ରକାର ପବିତ୍ର ଆତ୍ମା ପ୍ରାପ୍ତ କରିବେ। ଶମରିଆର ଲୋକକୁ ନେଇ ନିଅନ୍ତୁ, ଏଫିସୋସର ନେଇ ନିଅନ୍ତୁ, ଠିକ ଅଛି କି ନାହିଁ? ବା କୁର୍ଣ୍ଣେଲିଙ୍କ ଘରକୁ ଦେଖି ଦିଅନ୍ତୁ। Church is rejecting Holy Spirit. चोट मत खाइए हमारे पास। ଆଜି ବିଶ୍ୱର, ଭାରତର, ଓଡ଼ିଶାର ମଣ୍ଡଳୀ ହୋଲି ସ୍ପିରିଟକୁ ରିଜେକ୍ଟ କରୁଛି। दुख की बात है। ଏଇ ପାଇଁ ଅନ୍ଧକାରର ଶକ୍ତି ଏବେ ଯାଏ ଆମ ଘରେ କାର୍ଯ୍ୟ କରୁଛି। We are rejecting the power of Holy Spirit. ପବିତ୍ର ଆତ୍ମା ଆମ ଜୀବନକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରିବାକୁ ଚାହେଁ। ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଲେ, ତାହାଙ୍କ ସହିତ ଉତ୍ତମ ସମ୍ପର୍କ ରଖିଲେ ତୁମେ ଆତ୍ମା ଆଉ ଅଗ୍ନିର ବାପ୍ତିସ୍ମକୁ ପ୍ରାପ୍ତ କରିବ। ଏ ଆତ୍ମା ଆଉ ଅଗ୍ନିର ବାପ୍ତିସ୍ମ ଖ୍ରୀଷ୍ଟିଆନ ଜୀବନ ପାଇଁ ଅତି ମହତ୍ୱପୂର୍ଣ୍ଣ ଅଟେ। ଏଇ ଅଗ୍ନି ହିଁ ଆମର ପୂର୍ବ ପୁରୁଷ ଶ୍ରାପ, ଆମ ଶରୀରରେ ଯୋଉ ଅଭ୍ୟାସ ଆସିଛି, ଏଇ ସବୁକୁ ଏଇ ଅଗ୍ନି ହିଁ ଦଗ୍ଧ କରିବ। ଆଉ ସେଇପାଇଁ ତ ଯୀଶୁ ଖ୍ରୀଷ୍ଟ ଆମ ପାଖରେ ପ୍ରକାଶିତ ହେଇଛନ୍ତି ନା। अरे, हम तो बस विश्वास कर लेते हैं, मारा गया, गाड़ा गया, फिर जी उठा, इतने में हम संतुष्ट। 25 दिसंबर को भोज कर लेते हैं, नया कपड़ा पहन लेते हैं, କିନ୍ତୁ ତାହାଙ୍କୁ ବସ୍ତ୍ର ରୂପେ ଆମେ କେବେ ପରିଧାନ କରିବା? 25 ଡିସେମ୍ବରରେ ତ ଆମେ ନୂଆ ନୂଆ ଲୁଗା ପିନ୍ଧିବା ପାଇଁ ଗଣ୍ଡଗୋଳ ହେଇଯିବ ଯଦି ବାପା ଲୁଗା ଆଣିଦେବେ ନାହିଁ। ମୁଁ ବି ଯେତେବେଳେ ଏଇ ସତ୍ୟତାକୁ ବୁଝୁନଥିଲି ନା, 25 ଡିସେମ୍ବର ଅପେକ୍ଷା କରୁଥିଲି କେତେବେଳେ 25 ଡିସେମ୍ବର ଆସିବ, ନୂଆ ଲୁଗା ଆସିବାର ଅଛି। ଥରେ ବାପା, ମୋ ବାପାଙ୍କ ପାଖରେ ବୁଲେଟ ଥିଲା। ଆମେ ସାନ ଥିଲୁ, କିନ୍ତୁ ଏତେ ବି ସାନ ନଥିଲୁ, ମନେ ଅଛି। ବହୁତ କଷ୍ଟରେ ବାପା ଅର୍ଥ ବ୍ୟୟ କରୁଥିଲେ। ସମସ୍ତଙ୍କର ଲୁଗା ଆସିଯାଇଛି, ସାଙ୍ଗସାଥି, ମୋର ଆସିନଥିଲା। ମୋ ଭାଇ, ଆମେ ଦି ଭାଇ। ଠିକ ଲାଷ୍ଟ ସମୟରେ ବାପା ଆଜି ଆସିବ, ଆଜି ଆସିବ, 19 ତାରିଖ ହେଇଗଲାଣି, 20 ହେଇଗଲାଣି। ବାପା ଯେମିତି ବୁଲେଟ ନେଇକି ଆସିବେ, ଆମେ ଦି ଭାଇ ଦୌଡ଼ିକି ଦେଖିବୁ, କିଛି ଆସିଲାନି। ନାଇଁ, ବୁଲେଟରେ କିଛି ଆସିନି, ବାପା ଏକା ଆସିଛନ୍ତି। ଏମିତି କରି କରି 24 ଡିସେମ୍ବରରେ ଆମେ ଦେଖିଲୁ ବାପା ଆଣିଲେ ତ, କିନ୍ତୁ ବୁଲେଟରେ ଯେମିତି ସେ ରଖିଥିଲେ, ସେ ସାଇଲେନ୍ସରରେ ନିଆଁ ଲାଗିକି ସେ ଲୁଗା ଜଳିଗଲା। सच बोल रहे हैं, दूर गए हम, ମନ ଭାଙ୍ଗିଗଲା। ବାପା କଣ କରିବେ? କେମିତି ପିଲାମାନଙ୍କୁ ମୁଁ ନୂଆ ଲୁଗା ଆଣିକି ଦେବି? ସେ ଭାରଗ୍ରସ୍ତ। ଏକ ତ କଷ୍ଟରେ ଆଣିଲେ। 24 ତାରିଖ ଆସୁଛି ମାନେ ଆପଣ ଜାଣିନିଅନ୍ତୁ କଣ ଅବସ୍ଥା ଥିବ ପରିବାରର ଅର୍ଥ। ତାପରେ ମାଙ୍କର ତ ଚାଲ ଜଳିଗଲା ଶାଢ଼ୀ, ଚଳିବ, କିନ୍ତୁ ପିଲାମାନେ ଆମେ ତ ଦୁଃଖିତ। ବାପା ଦେଖିଦେଲେ, କଷ୍ଟରେ ପୁଣି ଯାଇ କାହାକୁ ପଛେ ଜଣା ପଡ଼ିଲା ମାଗିକି ଆଣି ଆମ ଦି ଭାଇ ଲୁଗା। ମୁଁ ବି ଏମିତି ଥିଲି। କିନ୍ତୁ ଏଇ 25 ଡିସେମ୍ବର ହଉ ୟା କୋଉ ବି ଦିନ ହଉ, ଖ୍ରୀଷ୍ଟଙ୍କୁ ବସ୍ତ୍ର ରୂପେ ପରିଧାନ କରିବା ପାଇଁ ଏଇ ସମୟଠାରୁ ମୁଁ ଯତ୍ନଶୀଳ ହେଇଗଲି। ହାଲେଲୁୟା। ମୋ ଜୀବନରେ ଖ୍ରୀଷ୍ଟ ଦିଶିବା ଦରକାର। ଯଦି ମୋର କଥାବାର୍ତ୍ତାରେ ଭୁଲ ହେଇଯାଏ ନା, ମୋ ଭିତରେ ଯେ ପବିତ୍ର ଆତ୍ମା ଅଛନ୍ତି ନା, ଆଜି ତୁ ଗର୍ବର କଥା କହିବୁ। ନାଇଁ ନାଇଁ, ମୁଁ ଗର୍ବର କହିନି, ତାଙ୍କ ସାଙ୍ଗରେ କଥା ହେବି। ନାଇଁ, ତୁ ଗର୍ବ କରିବୁ ଆଜି। ଆଉ ତମେ ଠିକ କହୁଛ। ଯେତେ ଯାଏ କ୍ଷମା ମାଗି ନାହିଁ, ଯଦି ଜଣଙ୍କ ଜୀବନରେ ପବିତ୍ର ଆତ୍ମା କାର୍ଯ୍ୟ କରୁଥିବ ନା, ତୁମକୁ ସେ ହନ୍ତସନ୍ତ କରିଦେବେ। ଯଦି କାହାକୁ କଟୁ କଥା କହିଥିବ ନା, ପିଲାମାନେ ଦିଟା ପିଲା କେତେ ସୁନ୍ଦର ବାକ୍ୟ କହିଲେ, କଟୁ ବାକ୍ୟ କାହାକୁ କୁହ ନାହିଁ। ଯଦି ପବିତ୍ର ଆତ୍ମା ତୁମ ଜୀବନରେ କାମ କରୁଥିବ ନା, ଯଦି ତୁମେ ତାକୁ କାହାକୁ କଟୁ ବାକ୍ୟ କହିଥିବ ନା, ତୁମକୁ ନିଦ ଆସିବ ନାହିଁ ଯେତେ ଯାଏ ତୁମେ ତାହାକୁ ଯାଇକି କ୍ଷମା ମାଗିବା। ଆମେ କଣ କରୁ? ପ୍ରଭୁଙ୍କୁ କ୍ଷମା ମାଗୁ, ପ୍ରଭୁ, ମୁଁ ତାକୁ କଟୁ ବାକ୍ୟ କହିଲି। ପ୍ରଭୁ କହିଲେ, ମତେ କାହିଁ କହୁଛୁ? ଆଗେ ଯାହାକୁ ତୁ କନ୍ଦେଇଛୁ ତା ପାଖରେ ଯାଇକି କ୍ଷମା ମାଗେ। ଆମ କଥାରେ କେତେ ଲୋକକୁ କନ୍ଦେଇଛୁ ଟିକେ ଆଜି ସ୍ମରଣ କରନ୍ତୁ। ପବିତ୍ର ଆତ୍ମା ସ୍ପଷ୍ଟ ଭାବରେ କହୁଛୁ। ଆମେ ପ୍ରଭୁଙ୍କ ପାଖରେ ସହଜରେ କ୍ଷମା ମାଗି ଦେଇଥାଉ, କିନ୍ତୁ ଆମ କଥାରେ, କଟୁ ବାକ୍ୟରେ ଆମେ ଅନେକଙ୍କୁ କନ୍ଦାଇଛୁ। ଆମେ କେବେ ତାହାଙ୍କ ସହିତ ମିଶିବା, ରିକନସାଇଲ? ଚର୍ଚ୍ଚ ଯାଉଛୁ, ହାଲେଲୁୟା, ପ୍ରେଜ ଦ ଲର୍ଡ ବି କରୁଛୁ, ଗୀତ ବି ଗାଇ ଦଉଛୁ, ମୁଁ ସମସ୍ତ ପଦବୀ କହିଦେଇଛୁ, ସବୁ କିଛି କରୁଛୁ, କିନ୍ତୁ ଖ୍ରୀଷ୍ଟଙ୍କର ଆଚରଣ ଆମ ଜୀବନରେ କେବେ ଆସିବ? अरे, थोड़ा सोचना पड़ेगा गहराई से। हम कहाँ खड़े, हमारी जीवन कहाँ है? क्या हमको देखकर कोई बोल सकता है कि ये इसके जीवन में यीशु मसीह प्रकाशित होता है? तब ना हम उसके साथ उस आत्मिक विवाह के लिए तैयार पाए जाएंगे। अरे, ବର ଆସିଲା, ଚର୍ଚ୍ଚରେ ବିବାହ ହୁଏ ନା, ବର ସୁଟ ପ୍ୟାଣ୍ଟ ପିନ୍ଧିକି ଆସିକି ବର ବସିଛି, ଆଉ କନ୍ୟା ମ୍ୟାକ୍ସି ପିନ୍ଧିକି ଆସିଲେ ବାଳକ ବିବାହ ଦେବେ କି? ଦେବେ କି କୁହନ୍ତୁ? କେବେ ଦେବେ ନାହିଁ। ବର ଯଦି ପ୍ରସ୍ତୁତ ହେଇକି ଅଛି, ସେମିତି କନ୍ୟାକୁ ବି ପ୍ରସ୍ତୁତ ହେବାକୁ ପଡିବ। ଆମର ବର କିଏ? ଆମେ କାହା ସହିତ ଆତ୍ମିକ ବିବାହ ବୁଝିବା ପାଇଁ ପ୍ରୟାସ କରନ୍ତୁ। ଯୀଶୁଙ୍କ ସହିତ ସାକ୍ଷାତ କରିବାକୁ ଯାଉଛୁ ତ, ଯଦି ଯୀଶୁଙ୍କ ସହିତ ସାକ୍ଷାତ କରିବାକୁ ଯାଉଅଛୁ, ତାହେଲେ ଯୀଶୁଙ୍କ ପରି ରୂପାନ୍ତରିତ ହେବାକୁ ଅତି ଆବଶ୍ୟକ ଅଟେ। ଏଇ ରୂପାନ୍ତରଣ ପାଇଁ ଆମେ କେତେ ଜଣ ପ୍ରସ୍ତୁତ ଅଟୁ? ଆମେ ଚାହୁଁଛୁ କି ଯୀଶୁଙ୍କ ପରି ହେବା, ତାଙ୍କର ଆଗମନରେ ତାଙ୍କ ସହିତ ସାକ୍ଷାତ କରିବା? ଆରେ, ବାପ୍ତିସ୍ମ ନେଇଗଲେ ହେଇଯିବ କି? ଚର୍ଚ୍ଚ ରେଜିଷ୍ଟରରେ ନାଁ ଲେଖିଦେଲେ ତୁମେ କଣ ଆଗମନ ପାଇଁ ପ୍ରସ୍ତୁତ ହେଇଯିବ? ନା। ତୁମେ ଯେତେବେଳେ ବାକ୍ୟ ଅନୁସାରେ ଜୀବନକୁ ବ୍ୟତୀତ କରିବ, ପବିତ୍ର ଆତ୍ମାଙ୍କର ସହାୟତା ନେବ, ଯୋଉ ହସ୍ତ ତୁମ ପାଖରେ ବଢିଛି, ସେଇ ହସ୍ତର ନିୟନ୍ତ୍ରଣରେ ରହିଲେ ତୁମେ ଯୀଶୁଙ୍କ ପରି ରୂପାନ୍ତରିତ। ହାଲେଲୁୟା। ଯୀଶୁ ଖ୍ରୀଷ୍ଟଙ୍କୁ ବସ୍ତ୍ର ରୂପେ ପରିଧାନ। କାହାକୁ କୁହାଯାଉଛି? ରୋମୀୟ ମଣ୍ଡଳୀକୁ ସାଧୁ ପାଉଲ ପତ୍ର ଲେଖିଲା ସମୟରେ କାହାକୁ କହୁଛନ୍ତି? ସେବକମାନଙ୍କୁ କହୁଛନ୍ତି ନା ମଣ୍ଡଳୀକୁ କହୁଛନ୍ତି? ମଣ୍ଡଳୀକୁ କହୁଛନ୍ତି, ଯୀଶୁ ଖ୍ରୀଷ୍ଟଙ୍କୁ ବସ୍ତ୍ର ରୂପେ ପରିଧାନ କର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଅତି ଅଳ୍ପ ସମୟ ଅଛି ଆମର। ତୁମର ବିବାହଘର ହବ କି ନ ହବ ଆମେ ଜାଣିନା, ପ୍ରଭୁ ଜାଣନ୍ତି। କିନ୍ତୁ ଆତ୍ମିକ ବିବାହଘର ପାଇଁ ପ୍ରସ୍ତୁତ ହେଇଯାଅ। ଏତେ ଅଳ୍ପ ସମୟ ଅଛି। ଆମେ ତ ଯୀଶୁଙ୍କ ନାଁ ନଉଛୁ, ଯୀଶୁଙ୍କର ରକ୍ତରେ ନିଜର ଜୀବନରେ ଲଗାଉଛୁ, କିନ୍ତୁ ଯୀଶୁ ଯୋଉ ଆଦେଶ ଦେଇଛନ୍ତି ତାହା ଆମେ କଣ କରୁଛୁ, ଏହା ଟିକେ ସମୀକ୍ଷା କରିବାକୁ ପଡ଼ିବ। ପରମେଶ୍ୱରଙ୍କର ଅନୁଗ୍ରହ ଏଇ ଯାଏ ଆମ ଜୀବନ ପାଇଁ ଅଛି। ସମୟ ରହୁ ରହୁ ଆମ ବ୍ୟକ୍ତିଗତ ଜୀବନରେ, ପାରିବାରିକ ଜୀବନରେ, ମାଣ୍ଡଳିକ ଜୀବନରେ ପରିବର୍ତ୍ତନ ଅତି ଆବଶ୍ୟକ। ଏଠି ଆମେ ସମାପ୍ତ କରିବା ଏକ ଶେଷ। ଆଗାମୀ ସମୟରେ ପରମେଶ୍ୱରଙ୍କର ଆତ୍ମା ଯେମିତି ନେଇଯିବେ ସେମିତି ଯିବା। हम बार बार एक ही बात बोल रहे हैं, हमको अच्छा बोलने नहीं आता है, हमको सच्चा बोलने आता है। अगर सच्चाई सुनना है तो आइएगा, ठीक है कि नहीं? सच्चा सुनना है ना, ये सत्य ही हमको मुक्त करे। Hallelujah, Praise the Lord. ଚକ୍ଷୁ ବନ୍ଦ କରିବା। ସମସ୍ତେ କେହି କାହାକୁ ଦେଖିବା ନାହିଁ। Jesus. Thank you, Jesus. ନିଜର ଜୀବନକୁ ଏ ବାକ୍ୟ ଅନୁସାରେ, ଏ ବାକ୍ୟ ଦର୍ପଣରେ ଆମକୁ ସମୀକ୍ଷା କରିବା ଅତି ଆବଶ୍ୟକ। Only you, Jesus. ପରମେଶ୍ୱରଙ୍କର ହସ୍ତ ଆମ ନିକଟବର୍ତ୍ତୀ। ଏ ହସ୍ତ ଗୋଟେ ଯୋଜନାକୁ ନେଇକି ଆସେ। ନମ୍ର ଭାବରେ ଏଇ ହସ୍ତ ତଳେ ଆସିବା ଅତି ଆବଶ୍ୟକ।
ଆମେ ଅନେକ ବର୍ଷରୁ ପ୍ରଭୁକୁ ସ୍ୱୀକାର କରିଛୁ ସତ, କିନ୍ତୁ ପରମେଶ୍ୱର ଯୋଉ ସ୍ଥାନ ଆମ ପାଇଁ ରଖିଛନ୍ତି, ଆମେ ସେଇ ସ୍ଥାନରେ କେତେ ଜଣ ସ୍ଥାନାନ୍ତରଣ ହେଇପାରୁଛୁ? ନିଜର ଆତ୍ମିକ ଜୀବନକୁ ସମୀକ୍ଷା କରିବା ଅତି ଆବଶ୍ୟକ। କଣ ପ୍ରଭୁକୁ ସ୍ୱୀକାର କରିଲା ପରେ ବି ଆମର ମନ ଅଶାନ୍ତ ହୋଇଅଛି, ଆମ ପରିବାରରେ ଅଶାନ୍ତି ଅଛି, ଡିପ୍ରେସନରେ ରହୁଛୁ ଆମେ? ଆଜି ପ୍ରଭୁ ତୁମକୁ ମୁକ୍ତ କରିବାକୁ ଚାହାନ୍ତି। ତାହାଙ୍କୁ ନିଜ ଜୀବନରେ ସ୍ଥାନ ଦିଅ। ସମର୍ପିତ ହେବା ଅତି ଆବଶ୍ୟକ। ପରମେଶ୍ୱରଙ୍କର ପୁତ୍ରଙ୍କର ଆଗମନ ସମୟ ସନ୍ନିକଟ। ଆଜି ପ୍ରଭୁ ଆମକୁ ସୁଯୋଗ ଦଉଛନ୍ତି ନିଜର ଅବସ୍ଥାକୁ ପରିବର୍ତ୍ତନ କରିବା, କୁମ୍ଭକାରର ହସ୍ତରେ ଆସିବା, ନିଜ ଜୀବନକୁ ନିଜେ ଗଢ଼ିବା ନାହିଁ, କିନ୍ତୁ ପରମେଶ୍ୱର ଯେମିତି ଗଢ଼ିବାକୁ ଚାହାନ୍ତି ସେମିତି ଆମେ ନିଜକୁ ସମର୍ପଣ କରିବା। ପିତା, ଆମେ ସମୟରେ ପ୍ରାର୍ଥନା କରୁଅଛୁ। ଉପସ୍ଥିତ ମଣ୍ଡଳୀ ଉପରେ ତୁମ ଦୟାକୁ ମାଗୁଅଛୁ ପିତା। ପ୍ରଭୁ, ଏ ମଣ୍ଡଳୀ ଉପରେ ତୁମର ଦୟା ଅଛି ବୋଲି ଆମେ ତୁମକୁ ଧନ୍ୟବାଦ କରୁଛୁ। ତୁମ ହସ୍ତ ଏହି ସ୍ଥାନରେ କାର୍ଯ୍ୟ କରୁଛି ବୋଲି ଧନ୍ୟବାଦ କରୁଛୁ। ପିତା, ତୁମ ଲୋକମାନଙ୍କୁ ତୁମେ ମୁକ୍ତ କରିବାକୁ ଚାହୁଁଛ, ତୁମ ଲୋକମାନଙ୍କୁ ତୁମେ ପ୍ରସ୍ତୁତ କରିବାକୁ ଚାହୁଁଛ, ତୁମ ଲୋକମାନଙ୍କୁ ତୁମେ ସ୍ୱତନ୍ତ୍ର କରିବାକୁ ଚାହୁଁଛ। ପ୍ରଭୁ, ଆମେ ତୁମକୁ ଧନ୍ୟବାଦ କରୁଛୁ, ତୁମର ମହିମା ପ୍ରଶଂସା କରୁଛୁ। ପ୍ରତ୍ୟେକ ଅନ୍ଧକାରର ବିଷୟ, ଅନ୍ଧକାରର କର୍ତ୍ତୃତ୍ୱର, ଦୁଷ୍ଟ ଶକ୍ତିର ନିୟନ୍ତ୍ରଣ ତୁମ ଲୋକମାନଙ୍କୁ ମୁକ୍ତ କରି ସ୍ୱତନ୍ତ୍ର କରି ପ୍ରଭୁ ତୁମ ଯୋଜନାକୁ ପ୍ରସ୍ତୁତ କର। ତୁମ ଆତ୍ମାଙ୍କ ନିୟନ୍ତ୍ରଣ, ତୁମେ ସହବର୍ତ୍ତୀ ଈଶ୍ୱର। ପ୍ରଭୁ, ଏ ମଣ୍ଡଳୀକୁ ପ୍ରତ୍ୟେକ ସଦସ୍ୟ, ପାଳକ, କର୍ତ୍ତା ପ୍ରଭୁ ତୁମେ ନିୟନ୍ତ୍ରଣ କରିବା ଆରମ୍ଭ କର। ତୁମେ ସହବର୍ତ୍ତୀ, ତୁମେ ଦୟା କର। ପ୍ରତ୍ୟେକ ବିଷୟ ଏହି ଅଧିବେଶନ ପାଇଁ ଆମେ ତୁମକୁ ଧନ୍ୟବାଦ କରୁଛୁ। ତୁମେ ଗୋଟେ ନୂଆ ଆନ୍ଦୋଳନକୁ ପ୍ରତ୍ୟେକଙ୍କ ଜୀବନରେ ସୃଷ୍ଟି କର ବୋଲି ଆମେ ପ୍ରାର୍ଥନା କରୁଛୁ। ତୁମେ ସହବର୍ତ୍ତୀ ହୁଅ, ତୁମେ ଦୟା କର। ଏହି ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ।